କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ମୋଗଲପାଟଣା ଗ୍ରାମର ମାଳିକା ବର୍ଣ୍ଣିତ ଗୋବରୀ ନଦୀ କୂଳରେ ଇଚ୍ଛାବଟ ହରିହର କ୍ଷେତ୍ରଠାରେ ଦୀର୍ଘ 13 ବର୍ଷ ଧରି ବିଶ୍ଵର କଲ୍ୟାଣ ନିମନ୍ତେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଠିକ୍ ଯଥା ନୀତିକ୍ରାନ୍ତି ଅନୁସାରେ ଗତ 19 ତାରିଖରେ ପବିତ୍ର ଗୋବରୀ ନଦୀରୁ ଶତାଧିକ ଭକ୍ତମାନଙ୍କ ଦ୍ୱାରା ଜଳ ଆଣି ଯଜ୍ଞ ଆରମ୍ଭ କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନାମ ସଂକୀର୍ତ୍ତନ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ନିତ୍ୟ ରାହାସ କରାଯାଇଥିଲା। ଏହି ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଆସନ୍ତାକାଲି ପୂର୍ଣ୍ଣାହୁତି ଶତାଧିକ ଭକ୍ତମାନଙ୍କ ସମାଗମ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଏ ଗୋବରୀ କୂଳରେ ତ୍ରୟୋଦଶ 13 ବର୍ଷ ହେଲା, ଯେଉଁ ମାଳିକା ବର୍ଣ୍ଣିତ କ୍ଷେତ୍ର 13 ବର୍ଷ ହେଲା ଯଜ୍ଞ ଏଠାରେ ଆରମ୍ଭ ହେଇଛି। ଆଜିକି ଏଇ ଯେଉଁ ଯଜ୍ଞ ଚାଲିଛି, ଏ ମାଳିକା ବର୍ଣ୍ଣିତ ଯଜ୍ଞ। ଏଠାରେ ଅନେକ ସାଧୁ ସନ୍ଥମାନଙ୍କର ମେଳି ହେବ। ଆଉ ଏସବୁ ଏ ପୀଠରେ ଲକ୍ଷ୍ମୀନାରାୟଣ ଯଜ୍ଞ ମଣ୍ଡପରେ ଲକ୍ଷ୍ମୀନାରାୟଣ ଅଛନ୍ତି ଏବଂ ଜଗନ୍ନାଥ ମନ୍ଦିର ଅଛନ୍ତି। ନିକଟରେ ବଟେଶ୍ୱର ମହାଦେବ ମଧ୍ୟ ବି ଅଛନ୍ତି। ଏଠି ଦୂର ଦୂରାନ୍ତରୁ ବହୁତ ସାଧୁ ସନ୍ଥମାନେ ଆସିଛନ୍ତି। ଏଠି ଆଜି ପଞ୍ଚ ଦିବସୀୟ ଯଜ୍ଞ ଚାଲିଛି। ଏଠି ସକାଳୁ ପ୍ରତିଦିନ ସକାଳୁ ମଙ୍ଗଳାର୍ପଣ ହେଉଛି, ଆଉ ବେଦପାଠ, ଗୋପୂଜା, ଗୁରୁପୂଜା, ସୂର୍ଯ୍ୟ ପୂଜା ଏବଂ ହବନ ଆହୁତି ମଧ୍ୟ ବି କରାଯାଉଛି।
ନମସ୍କାର ସମସ୍ତଙ୍କୁ। ମୋ ନାଁ ବାସୁଦେବ ଦାସ, ମୁଁ ରାଜକନିକାରୁ ଆସିଛି।
କ'ଣ କହିବେ, ଏଇ ଯେଉଁ ଜାଗାକୁ ଆସିଛନ୍ତି ଆପଣ, ଯେଉଁ ଦେଖୁଛନ୍ତି ଏଠି ପଞ୍ଚ ଦିବସୀୟ ଯଜ୍ଞ ହେଉଛି, ବିଶ୍ୱଶାନ୍ତି ମହାଯଜ୍ଞ। ବିଶ୍ୱର କଲ୍ୟାଣ ନିମନ୍ତେ ଏଠି ଯଜ୍ଞ ଚାଲିଛି। ତ ଆକୁ ନେଇକି କ'ଣ କହିବେ, ଯେହେତୁ କଳିର ଯେଉଁ କରାଳ ରୂପରେ ଗତି କରୁଛି ସାରା ବିଶ୍ୱ, ଏଠି ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି ଜନସାଧାରଣଙ୍କର ମାନେ ଶୁଭକାମନା ପାଇଁ, ତ ଏଇ ପରିପ୍ରେକ୍ଷୀରେ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ତ କିଛି ଜାଣିନୁ, ଆମେ ଅଜ୍ଞାନୀ। ଉପରବାଲାଙ୍କ ଦୟାରୁ ଯାହା କିଛି ଚାଲିଛି, ପ୍ରଭୁଙ୍କ ଦୟାରୁ ସବୁ କିଛି ଚାଲିଛି। ଆମେ ତ ଅଜ୍ଞାନୀ, ଯାହା ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିଛି। ଆମେ ଆଉ କ'ଣ କହିବୁ ଅଧିକା? ଏ
କଣ ପ୍ରଭୁଙ୍କ ନିର୍ଦ୍ଦେଶ ହେଇଛି ଏଇ ସ୍ଥାନରେ କରାଗଲା?
ଆମେ ତ 13 ବର୍ଷ ହେଲାଣି କରି ଆସୁଛୁ। ପ୍ରଭୁଙ୍କର ଇଚ୍ଛା ହିସାବରେ ଆସୁଛି। କେଉଁଠୁ କେତେ ଲୋକ ଆସୁଛନ୍ତି, ସାଧୁସନ୍ଥମାନେ ଆସୁଛନ୍ତି, ଆମେ ବି ଜାଣିନୁ। ଆମେ ଆମର କର୍ମ କରି ଚାଲିଛୁ, ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଏ କାର୍ଯ୍ୟ ଆମେ କରିଚାଲିଛୁ।
ଏଠି କେତେ ଭକ୍ତମାନେ ସମାଗମ ହେଉଛନ୍ତି, ସାଧୁ ସନ୍ଥ କେତେ ଆସୁଛନ୍ତି?
ସେମିତି କିଛି ହିସାବ ନାହିଁ, ସବୁ ଛଦ୍ମ ବେଶରେ ଆସିକି ଦେଖି ଯାଉଛନ୍ତି। ଏ ତ ଇଚ୍ଛାବଟ ଅଛି, ବହୁତ 500 ବର୍ଷ ପୂର୍ବ ଗଛ। ଏ ଗଛର ତ କିଛି ମହିମା ଆମେ କହିପାରିବୁନି, ଆଉ ବହୁତ କିଛି ମହିମା ଆମେ ଜାଣିଛୁ। ଏଠି ସ୍ୱୟଂ ଭଗବାନ ଆସିଛନ୍ତି, ଲକ୍ଷ୍ମୀ ନାରାୟଣ ରୂପରେ ଆସିକି ଏଠି ଆବିର୍ଭାବ ହୋଇଛନ୍ତି। ଜଗନ୍ନାଥ ଅଛନ୍ତି, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ପଞ୍ଚମୂର୍ତ୍ତି ଅଛନ୍ତି। ଆମର ଗୁରୁଦେବ ଏଇଠି ଅଛନ୍ତି। ସବୁ ଗୁରୁଦେବଙ୍କ ଆଜ୍ଞାରେ ଆମେ ସବୁ କରୁଛୁ।
ଆଚ୍ଛା, ପୂର୍ଣ୍ଣାହୁତି କୋଉଦିନ?
ଆମର ପୂର୍ଣ୍ଣିମା କାଲି, ଅଗିରା ପୂର୍ଣ୍ଣିମା 24 ତାରିଖ ପୂର୍ଣ୍ଣାହୁତି ହେବ। ଆଜି ଅଛି ଅଗ୍ନି ଉତ୍ସବ, ସବୁଆଡ଼େ ଅଗି ଜଳା ଯିବ ଆଜି। କାଲି ପୂର୍ଣ୍ଣିମା, ପୂର୍ଣ୍ଣାହୁତି ହେବ, ମାଘ ପୂର୍ଣ୍ଣିମା।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ONM news.